196 ଗ୍ରାମର ବ୍ରାଉନସୁଗାର ଜବତ କରିବା ସହ ଜଣେ ଗିରଫ ହୋଇଛନ୍ତି। କଟକ ସିଡିଏ ଫେଜ୍ 2 ଥାନା ମଧୁସୂଦନ ସେତୁ ଛକ ନିକଟରୁ ବ୍ରାଉନସୁଗାର ଜବତ ହୋଇଛି। ତେବେ ଗୁରୁଡ଼ି ଝାଟିଆ ଥାନା ବ୍ରଜ ବିହାରୀପୁର ଅଞ୍ଚଳର ଦୀପକ ରଞ୍ଜନ ନାୟକଙ୍କୁ ଗିରଫ କରିଛି ଅବକାରୀ ଟିମ୍। ଜବତ ନିଶା ଦ୍ରବ୍ୟର ମୂଲ୍ୟ 19,60,000 ଟଙ୍କା ବୋଲି ଆକଳନ କରାଯାଇଛି। କେନ୍ଦୁଝର ଜିଲ୍ଲା ହାଟଡିହି ତହସିଲ ଅଧୀନ ଡିମିରିଆ ବାଲିଘାଟରେ ଚଢ଼ାଉ କରାଯାଇଛି। 3ଟି ପ୍ରୋଜଲିନ୍ ମେସିନ୍ ଏବଂ 2ଟି ବାଲି ବୋଝେଇ ହାଇୱା ଜବତ ହୋଇଛି। ଖଣି ବିଭାଗର ଅଧିକାରୀ ଓ ପୋଲିସ ଉପସ୍ଥିତ ରହି ବେଆଇନ ବାଲି ଚାଲାଣ ଉପରେ ନଜର ରଖିଛନ୍ତି। କାମ ନକରି ସରକାରୀ ଅର୍ଥ ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ତେଲସାହି 5 ନମ୍ବର ୱାର୍ଡର ପଛପାଖ ଡ୍ରେନ୍ ନିର୍ମାଣ ପାଇଁ ସିଏଫ୍ସି ଫାଣ୍ଡିରୁ 80,000 ଟଙ୍କା ମଞ୍ଜୁର ହୋଇଥିଲା। ମାତ୍ର 5 ନମ୍ବର ୱାର୍ଡରେ କାର୍ଯ୍ୟ ନ ହୋଇ କିଛି ଦିନ ପୂର୍ବରୁ 4 ନମ୍ବର ୱାର୍ଡରେ ନିର୍ମାଣ କରାଯାଇଥିବା କାର୍ଯ୍ୟର ଫଟୋକୁ ଦର୍ଶାଇ ବିଲ୍ ପୈଠ କରାଯାଇଥିବା ନେଇ ସମିତି ସଭ୍ୟ ଅଭିଯୋଗ କରିଛନ୍ତି। 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଦେଶୀ ଓ ବିଦେଶୀ ମଦ ଜବତ ହୋଇଛି। 3 ଜଣ ମହିଳା ସମେତ 6 ଜଣ ବେପାରୀ ଗିରଫ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳର ବିଭିନ୍ନ ସ୍ଥାନରେ ବେଆଇନ ମଦ କାରବାର ନେଇ ଅଭିଯୋଗ ହୋଇଥିଲା। ତେବେ ବାଲେଶ୍ୱର ଅବକାରୀ ମୋବାଇଲ ସ୍କ୍ୱାଡ୍ ଏବଂ ବାଲିଆପାଳ ଅବକାରୀ ବିଭାଗ ମିଳିତ ଭାବେ ଚଢ଼ାଉ କରି ମଦ ଜବତ କରିଛନ୍ତି।
ମୋବାଇଲ ସ୍କ୍ୱାଡ୍ ଏବଂ ବାଲିଆପାଳ ୱାଇସିଙ୍କ ଟିମ୍ ଦୁଇ ଜଣ ମିଶିକିରି ବାଲିଆପାଳ ଟାଉନ୍ ଏରିଆ, ବାଲିଆପାଳ ବ୍ଲକ୍ ଏରିଆ ଯେତିକି କମ୍ପ୍ଲେନ୍ ଥିଲା, ଆମେ ସବୁ ଚଢ଼ଉ କଲୁ। ଚଢ଼ଉ କରି ବିପୁଳ ପରିମାଣର ଦେଶୀ ଆଉ ବିଦେଶୀ ମଧ୍ୟ ଜବତ କରିଛୁ। ତା ସହିତ ଆମେ 6 ଜଣଙ୍କୁ ଅଟକ ରଖିଛୁ ଏବଂ ତାଙ୍କର ଭିତରେ ଅନୁସନ୍ଧାନ ଚାଲିଛି।
ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶପଥ ପାଠ। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦୁର୍ନୀତି ନିବାରଣ ସଚେତନତା ପାଇଁ ଶପଥ ପାଠ ହୋଇଛି। ଲୋକସେବା ଭବନ କନଭେନସନ ହଲ୍ରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଆଭାସ ମାଧ୍ୟମରେ ସମସ୍ତ ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କୁ ସାଧୁତା ଏବଂ ସ୍ୱଚ୍ଛତା ପାଠ ପାଇଁ ଶପଥ ପାଠ କରାଇଥିଲେ। ଯାଜପୁର ଜିଲ୍ଲା ବଡ଼ଚଣା ମହୋତ୍ସବ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ମହୋତ୍ସବ 7 ଦିନ ଧରି ଅନୁଷ୍ଠିତ ହେବ। 10 ବର୍ଷରେ ପଦାର୍ପଣ କରିଛି ଯାଜପୁର ଜିଲ୍ଲାର ବଡ଼ଚଣା ମହୋତ୍ସବ।
ମହୋତ୍ସବ 2026 10 ବର୍ଷରେ ପଦାର୍ପଣ କରୁଅଛି ଏବଂ ଏହି ଜିନିଷଟିକୁ ଆମେ ପ୍ରଚାର ପ୍ରସାର ପାଇଁ ଏବଂ ସାରା ବଡ଼ଚଣାବାସୀଙ୍କର ଘରେ ଘରେ ପହଞ୍ଚାଇବା ପାଇଁ ଏ ବା ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ଥିଲା। ଏବଂ ଏ ବର୍ଷ ଗୋଟେ ନୂଆ କଥା ଯେ ଆମ ବଡ଼ଚଣା ମହୋତ୍ସବ 5 ଦିନ ଜାଗାରେ 7 ଦିନ ହେବ।
ସୁନ୍ଦରଗଡ଼ ସଂସ୍କୃତି ଭବନରେ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀ ଓ ଅଧ୍ୟାପକଙ୍କ ପାଇଁ ନିରନ୍ତର ବିକାଶ ଲକ୍ଷ୍ୟ ସମ୍ବନ୍ଧୀୟ ଜିଲ୍ଲାସ୍ତରୀୟ କର୍ମଶାଳା ଆୟୋଜିତ ହୋଇଛି। ଜିଲ୍ଲା ଯୋଜନା ପର୍ଯ୍ୟବେକ୍ଷଣ ଉପନିର୍ଦ୍ଦେଶିକା ସୁଶୀଳା ଟପନୋ ଏହାକୁ ଉଦ୍ଘାଟନ କରିଥିଲେ। ବୌଦ୍ଧ ଜିଲ୍ଲା ସମବାୟ ବିଭାଗ ପକ୍ଷରୁ ଆନ୍ତର୍ଜାତିକ ସମବାୟ ବର୍ଷ ପାଳନ ଅବସରରେ ଜିଲ୍ଲାସ୍ତରୀୟ ସମବାୟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବେ ସମବାୟ IT ବିଭାଗର ରାଜ୍ୟ ସଂଯୋଜକ ଉପସହକାରୀ ନିବନ୍ଧକ ଯୋଗ ଦେଇଥିଲେ। ଏଥିରେ ସମବାୟ ସମିତିର ଗୁଡ଼ିକର ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଉପସ୍ଥିତ ସମିତି ସମ୍ପାଦକ ସଭାପତିମାନଙ୍କୁ ମାର୍ଗଦର୍ଶନ କରାଇଥିଲେ। କଟକର ଅଟଳ ସ୍ମୃତି କମିଟି ପକ୍ଷରୁ ଶହୀଦ ଭବନରେ ଅଟଳ ଫେଷ୍ଟ 2025 ରାଷ୍ଟ୍ର ବନ୍ଦନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ କଳିଙ୍ଗ ହସ୍ପିଟାଲ ଅଧ୍ୟକ୍ଷ ଡକ୍ଟର ସୀତାକାନ୍ତ ଦାସ ଯୋଗଦେଇ ରାଷ୍ଟ୍ର ବନ୍ଦନ କାର୍ଯ୍ୟକ୍ରମର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଜାଣିଥିବେ ଏବେ ରିସେଣ୍ଟଲି ଯାହା ଯାହା ସବୁ ହେଇଛି, ସେଥିପାଇଁ ଆମେ ଏଇ ପ୍ରୋଗ୍ରାମର ଗୋଟେ ରଚନା କରିଥିଲୁ। ଏଇଟା ଅଟଳ ଫେଷ୍ଟ ମଧ୍ୟରେ ଆମର ନଥିଲା, ଏଟାକୁ ଆମେ କ୍ରିଏଟ୍ କଲୁ ଏବଂ ସବୁ ସମାଜକୁ, ସବୁ କମ୍ୟୁନିଟିକୁ ନେଇ ପ୍ରୋଗ୍ରାମ ହେଇଛି। ଯେପରି ଆପଣ ମାରୱାଡ଼ିଠୁ ନେଇକି, ଆପଣ କୁମ୍ଭାରଠୁ ନେଇକି, ବାରିକ ସମାଜଠୁ ନେଇକି, ପୋଥି ସମାଜଠୁ ନେଇକି, ବିହାରୀ ସମାଜଠୁ ନେଇକି, ବେଙ୍ଗଲୀ ସମାଜ, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସେମାନଙ୍କ ଭିତରେ ଗୋଟେ ବନ୍ଧନ ଆଣିବା ପାଇଁ ଆମେ କରିବା ପାଇଁ ଚେଷ୍ଟା କରୁଛୁ।
ଜି ଉଦୟଗିରି ପୋଲିସ ପକ୍ଷରୁ ସାଇବର ସୁରକ୍ଷା ଅଭିଯାନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜି ଉଦୟଗିରି ଉପଖଣ୍ଡ ପୋଲିସ ଅଧିକାରୀ ଓ ସାଇବର ଏକ୍ସପର୍ଟ ଆଇଆଇସି ଯୋଗ ଦେଇଥିଲେ। ସାଇବର ଅପରାଧ ହେବାର ବିଭିନ୍ନ ମାଧ୍ୟମ, ହ୍ୟାକ୍ ସହ ଅଜଣା ବ୍ୟକ୍ତିଙ୍କୁ ଓଟିପି ପ୍ରଦାନ ଆଦି ବାବଦରେ ଉପସ୍ଥିତ ଯୁବପିଢ଼ିଙ୍କୁ ସଚେତନ କରାଇଥିଲେ।
ବର୍ତ୍ତମାନ ଯେଉଁ ସାଇବର ଫ୍ରଡ଼୍ ବିଭିନ୍ନ ଜନମାନଙ୍କର ଯେଉଁ ହେଉଛି, ସେଇ ଜିନିଷଟା କିପରି ଅତ୍ୟଧିକ ମାତ୍ରାରେ ସେଟା ଚେକ୍ କରାଯାଇପାରିବ ଏବଂ ଗରିବ ଲୋକ, ମଲିମୁଣ୍ଡିଆ ଲୋକ ଯେଉଁମାନେ କ୍ଷତି ହେଉଛନ୍ତି, ନିଜର ବ୍ୟାଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ବହୁତ ଗୁଡ଼ିଏ ଖାଲି ହେଉଛି, ସେ ଦୃଷ୍ଟିକୋଣରୁ ଆମେ ଆୱାରନେସ୍ କରୁଛୁ ଯେ ଏ ଟାଇପ୍ର କ୍ରାଇମ୍ ଭବିଷ୍ୟତରେ ନ ହେବ ଏବଂ ଲୋକ ସୁରକ୍ଷିତ ରହିବା ପାଇଁ ଏ ଆମର ପ୍ରୟାସ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ବୀରଗୋବିନ୍ଦପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଉପଜିଲ୍ଲାପାଳ ଏବଂ ଘସିପୁରା ବିଧାୟକ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ମୋଟ 17ଟି କ୍ଲଷ୍ଟରର 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ପିଓଙ୍କର ପ୍ରଗାଢ଼ ଚେଷ୍ଟା ଫଳରେ ଭାରି ସୁନ୍ଦର ଭାବେ ପ୍ରୋଗ୍ରାମଟି ହେଇପାରିଲା। ପ୍ରୋଗ୍ରାମ ଆମର ହେଲା, ଡିବେଟ୍ କମ୍ପିଟିସନ୍ ହେଲା, ଆଉ ଆମର କଲଚରାଲ ପ୍ରୋଗ୍ରାମ ହେଲା, ଡ୍ୟାନ୍ସ ପ୍ରୋଗ୍ରାମ ରହିଲା, ଏସେ ରାଇଟିଂ ରହିଲା।
ଭଲ ଭାବରେ ହେଇପାରିବ। ଛାତ୍ରଛାତ୍ରୀମାନଙ୍କ ପ୍ରତିଭାକୁ ବିକଶିତ କରିବା ପାଇଁ ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
30ଟା ଇଭେଣ୍ଟ ରହିଛି, ମାନେ ପ୍ରତି କ୍ଲଷ୍ଟରରୁ ବାଛି ବାଛି ପିଲାମାନେ ସବୁ ଇଭେଣ୍ଟ ପାଇଁ ଭାଗ ନେଇଛନ୍ତି। 17ଟା କ୍ଲଷ୍ଟରରୁ ସବୁ ପିଲା ଭାଗ ନେଇଛନ୍ତି। ଆମର ଡ୍ୟାନ୍ସ, କଲଚରାଲ, ତାପରେ ଆମର କୁଇଜ୍ କମ୍ପିଟିସନ, MDM debate, ସବୁ ବିଭିନ୍ନ କମ୍ପିଟିସନ ପିଲାମାନେ ଭାଗ ନେଇଛନ୍ତି।
ବୌଦ୍ଧ ଜିଲ୍ଲା ଜମଟାଙ୍ଗି ଖେଳ ପଡ଼ିଆଠାରେ କ୍ଲଷ୍ଟର ସ୍ତରୀୟ ଖେଳକୁଦ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଣ୍ଟାମାଳ ବିଧାୟକ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକର ବନ୍ଧପାଲି ଗାଁରେ ହନୁମାନ ମନ୍ଦିର ପ୍ରତିଷ୍ଠା ଓ କୁମ୍ଭଭରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂଜକ ବଳରାମ ଦାସ ମହା ରୀତିନୀତିରେ ପୂଜା ସମ୍ପାଦନ କରିଥିଲେ। ତେବେ ଏଥିରେ ଆଖପାଖ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ସରିଲା ଯାଜପୁରର ଗଣପର୍ବ କାଳୀପୂଜା, ଲକ୍ଷ୍ମୀନାରାୟଣ ପୂଜାର ଭସାଣ ଉତ୍ସବ। ତେବେ ପ୍ରଥମ ଦିନରେ 19ଟି ଓ ଦ୍ୱିତୀୟ ଦିନରେ 18ଟି ମେଢ଼ ମେଲାଣି ନେଇଛନ୍ତି। ଭସାଣ ଉତ୍ସବ ଦେଖିବା ପାଇଁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଏବଂ ଲକ୍ଷ୍ମୀନାରାୟଣ ପୂଜା ପାଆନ୍ତି। ଏ 8 ଦିନ ଧରିକରି ଚାଲିଥିବା ଏ ଉତ୍ସବ ଆଜି 2 ଦିନ ହେଲା ଭସାଣ ଉତ୍ସବ ଆରମ୍ଭ ହୋଇଛି। ପ୍ରତିକୂଳ ପାଗ ଏବଂ ବିଭିନ୍ନ ପ୍ରକାର ପାଣିପାଗର ପ୍ରତିକୂଳ ବାରଣ ସତ୍ତ୍ୱେ ଗତକାଲି ଅତି ଶୃଙ୍ଖଳାର ସହିତ 19ଟି ମେଢ଼ ବିସର୍ଜନ ହେଇଛି।
ଯଦିଓ ଏ ବର୍ଷ ପାଗ ଟିକେ ଅସୁବିଧା ଥିଲା, ତଥାପି ଲୋକମାନେ ଉପଭୋଗ କରିଛନ୍ତି। ତାପରେ ଏ ତ ଶେଷ ପର୍ଯ୍ୟାୟ ଭସାଣି, ପୁଣି ବର୍ଷ ପରେ ମାଆଙ୍କ ଆଗମନ ହେବ। ତେଣୁ ଲୋକମାନେ ସମସ୍ତେ ଉତ୍ସାହିତ ଅଛନ୍ତି।
ଲକ୍ଷ୍ମୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅଳ୍ପକେ ବର୍ତ୍ତିଛନ୍ତି 47 ଜଣ ଯାତ୍ରୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ମାଣ୍ଡିପିସି ରାସ୍ତା କାଙ୍ଗତୁମା ଘାଟି ନିକଟ ବିଲାମାଳରେ ବସ୍ ବ୍ରେକ୍ ଫେଲ୍ ଯୋଗୁଁ ରାସ୍ତା କଡ଼କୁ ଖସି ପଡ଼ିଥିଲା। ତେବେ ସମସ୍ତ ଆହତଙ୍କୁ କାଶୀପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଦିନ ଦ୍ୱିପହର ସମୟରେ ବ୍ୟବସାୟୀଙ୍କଠାରେ ଲୁଟ୍ ହୋଇଛି। ମାଣସ୍ତର ଦେଖାଇ କାରରେ ଥିବା 7 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତମାନେ। କୋରାପୁଟ ଜିଲ୍ଲା କୁନ୍ଦୁରା ଥାନା ଖଟଲାପଦର ବ୍ରିଜ୍ ନିକଟର ଘଟଣା। ତେବେ ଖବର ପାଇଁ କୁନ୍ଦୁରା ପୋଲିସ ପହଞ୍ଚି ତଦନ୍ତ କରିଛି।
ଏରିଆରେ ଡକାୟତ ବଢ଼ିଗଲାଣି। ଯେହେତୁ ଏଠି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଅଛି, ଗାଡ଼ି ବାଧ୍ୟ ହେଇକିରି ସ୍ଲୋ ହେଉଛି। ତାର ସୁଯୋଗ ନେଇକିରି ଏ ଡକାୟତ କରିବା ପାଇଁ ଲୋକ ସୁଯୋଗ ମିଳିଯାଉଛି ସେମାନଙ୍କୁ।
ସୁଯୋଗ ମିଳିଯାଉଛି।
ପ୍ରଶାସନ ଏବଂ ପୋଲିସ ଭାଇମାନଙ୍କୁ ଅନୁରୋଧ, ଏଠି କେମିତି ସିସି କ୍ୟାମେରା ଲାଗିବ ତା ପାଇଁ ଟିକେ ନଜର ଦେବେ, ଧ୍ୟାନ ଦେବେ।
ମୟୂରଭଞ୍ଜ ଜିଲ୍ଲା କତିପଦା ବନାଞ୍ଚଳ ଡିହିରିକୋଳ ଗାଁରେ ଭାଲୁ ଆତଙ୍କ ଦେଖିବାକୁ ମିଳିଛି। ଭାଲୁ ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ଡିହିରିକୋଳ ଗାଁର ସୋମନାଥ ପ୍ରଧାନ ବୋଲି ଜଣାପଡ଼ିଛି। ଭାଲୁଟି ଗାଁ ଭିତରେ ଥିବା ଏକ ଘଞ୍ଚ ବୁଦା ମଧ୍ୟରେ ଲୁଚି ରହିଛି, ଯାହାଫଳରେ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। କେନ୍ଦ୍ରାପଡ଼ା ସଦର ଥାନା ହରିଅଙ୍କ ଗାଁରେ ସଶସ୍ତ୍ର ଡକାୟତି ହୋଇଛି। ତେବେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହ ନଗଦ 40,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଘଟଣାସ୍ଥଳରୁ 10 ଜଣ ଦୁର୍ବୃତ୍ତ ଫେରାର ଅଛନ୍ତି। ଅଭିଯୋଗ ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ପୋଲିସକୁ ବଡ଼ ସଫଳତା। ତେବେ ଚୋରି ମୋବାଇଲ ଜବତ ହୋଇଛି। ଅଭିଯୁକ୍ତ ରେଢ଼ାଖୋଲ ରଥ ତଇଲା ଗାଁର ରାମଚନ୍ଦ୍ର ବନ୍ଦ୍ରାକୁ ଗିରଫ କରି କୋର୍ଟଚାଲାଣ କରାଯାଇଛି। ଅଭିଯୁକ୍ତଙ୍କଠାରୁ 21ଟି ନୂଆ ମୋବାଇଲ ଫୋନ୍ ସମେତ 4ଟି ପୁରୁଣା ମୋବାଇଲ, କମ୍ପ୍ୟୁଟର ଏବଂ ଡିପେଟ୍ ୱାଇଫାଇ ଜବତ ହୋଇଛି।
ଚୋରି ଯେଉଁ ରିକଭରି ଜିନିଷକୁ ଆମେ ମୋବାଇଲ ମାଲିକମାନଙ୍କୁ, ଯେଉଁ ଦୋକାନ ଚୋରି ହୋଇଥିଲା, ଦୋକାନ ମାଲିକମାନଙ୍କୁ ଡକେଇ ଦେଇଛୁ। ସେମାନେ ବି ସେଟା ଆଇଡେଣ୍ଟିଫାଏ କରୁଛନ୍ତି ଏଇଟା ଆମର ଚୋରି ଜିନିଷ ବୋଲି ଏବଂ ଆମେ ଏହା ପରେ ଏଇ ସମସ୍ତ ରିକଭରି ହେଇଥିବା ଜିନିଷ ତାଙ୍କୁ ହ୍ୟାଣ୍ଡ ଓଭର କରିବୁ।
କ୍ଷତିପୂରଣ ଦାବିରେ ରାସ୍ତାରୋକ ହୋଇଛି। ତେବେ ବଲାଙ୍ଗୀର ଜିଲ୍ଲା ସୋନପୁର ଏନ୍ଏଚ୍ର 57 ନମ୍ବରର ଗଇଁତଲା ନିକଟରେ ଟ୍ରକ୍ରେ ପିଟି ହୋଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତକ ବଲାଙ୍ଗୀର ଜିଲ୍ଲା ଧୋବଉଡ଼ାର ଗାଁର ଶିକ୍ଷକ ଭୋଜନାଥ ବାରିକ ବୋଲି ଜଣାପଡ଼ିଛି। ତେବେ ମୃତକଙ୍କ ପରିବାରକୁ 30 ଲକ୍ଷ ଟଙ୍କା ଦାବି କରି ରାସ୍ତାରୋକ କରିଛନ୍ତି ଅଞ୍ଚଳବାସୀ। ଢେଙ୍କାନାଳର ପୌର ପରିଷଦ ଏବଂ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ହୋଇଛି। ତେବେ ସହର 8 ନମ୍ବର ୱାର୍ଡର ମହିଷାପାଟ ଅଞ୍ଚଳରେ ସରକାରୀ ଜମି ଜବରଦଖଲ ଉଚ୍ଛେଦ କରାଯାଉଛି। ତେବେ ଜମିରେ ଥିବା ସରକାରୀ ଜାଗାରୁ ଏବଂ ପ୍ରାଇଭେଟ ଜାଗାରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜେସିବି ଲଗାଇ ପାଚେରୀ ଭାଙ୍ଗିବା ସହ ଜବରଦଖଲ ଉଚ୍ଛେଦ କରାଯାଇଥିଲା।
ଘରଟା ଠିକ୍ ଜାଗାରେ କାନ୍ଥଟା, ମେନ୍ କାନ୍ଥ ଦେଇଛନ୍ତି, କିନ୍ତୁ ଛାୟା ଫାୟା ସବୁ ବଢ଼େଇଛନ୍ତି, ସେଇଟା ଆମେ କମ୍ପ୍ରମାଇଜ୍ କରୁଛୁ। କିନ୍ତୁ ସେ ଯେଉଁ ବଢ଼େଇଛନ୍ତି ଆମ ଜାଗାକୁ, ସେଇଟାକୁ ଆମେ ଯେତେ ପ୍ରକାର ଚେଷ୍ଟା କଲୁ।
ଆଗକୁ ଆସୁଛି ଅଁଳା ନବମୀ ଓ ପଞ୍ଚୁକ। ତେବେ ନୟାଗଡ଼ ଜିଲ୍ଲା ଜଗନ୍ନାଥ ମନ୍ଦିରରେ ଦେବୋତ୍ତର ବିଭାଗ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ଅଁଳା ନବମୀରେ ଭିଡ଼କୁ ଆଖି ଆଗରେ ରଖି ମନ୍ଦିର ପ୍ରଶାସନ, ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯିବ। ତେବେ ପ୍ରତ୍ୟେକ ଦିନ ପ୍ରଭୁଙ୍କୁ ବେଶ କରାଯିବ।
ତାରିଖରେ ମନ୍ଦିରକୁ ଅଳଙ୍କାର ଯାଇକି ଠାକୁରଙ୍କୁ ବେଶ କରାଯିବ। 2ରୁ 5 ତାରିଖ ପର୍ଯ୍ୟନ୍ତ ଠାକୁରଙ୍କର ଅର୍ଣ୍ଣାମେଣ୍ଟ ବେଶ ହେବେ। 5 ତାରିଖରେ କାର୍ତ୍ତିକ ପୂର୍ଣ୍ଣମୀ ଯାତ୍ରା ହେବ ଏବଂ ମନ୍ଦିର ଦୁଇ ଓଳା ଯେହେତୁ ଗହଳି ହେବ, ସକାଳେ ଏବଂ ସନ୍ଧ୍ୟାବେଳେ ପୋଲିସ ବ୍ୟବସ୍ଥା କରିବା ପାଇଁ ଆମେ ସମସ୍ତ ବିଭାଗକୁ ଅନୁରୋଧ କରୁଛୁ।
ଅନୁଗୁଳ ଜିଲ୍ଲା ସର୍କିଟ ହାଉସ୍ର ସମ୍ମିଳନୀ କକ୍ଷରେ ଓଡ଼ିଶା ମହିଳା ଆୟୋଗଙ୍କ ଶିବିର ଅଦାଲତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅଦାଲତରେ ଜିଲ୍ଲାର 32ଟି ବିଭିନ୍ନ ମାମଲା ବିଚାର କରାଯାଇଥିଲା। ସେଥିରୁ 2ଟି ମାମଲାର ଶୁଣାଣି ତ୍ୱରିତ ସମାଧାନ କରାଯାଇଥିଲା। ଶିବିରରେ ଅନୁଗୁଳ ଉପଜିଲ୍ଲାପାଳଙ୍କ ସମେତ ପୋଲିସ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ।
ଆପୋଷ ବୁଝାମଣାରେ କେମିତି ତାଙ୍କର ବୈବାହିକ ଜୀବନ, କେଇଠି ଡାଉରି ଟର୍ଚର, କେଇଠି ଆପଣଙ୍କ କିଡ଼ନାପିଂ କେସ୍, କେଇଠି ଯେମିତି ଭଣ୍ଡ ବାବା କଥା, କେମିତି ପ୍ରତ୍ୟେକଟି କଥା, ପ୍ରତ୍ୟେକଟି ତଥ୍ୟ ତାହାରି ଭିତରେ ଆମେ ସମସ୍ତେ ଧୈର୍ଯ୍ୟର ସହିତ ଶୁଣାଣି କରିକି ତାଙ୍କୁ କେମିତି ସମାଧାନ କରିବାର ବାଟ ଏ ମହିଳା କମିଶନ ଆସିବା ଦ୍ୱାରା ଟିକେ ତ୍ୱରିତ ପଦକ୍ଷେପ ନେବା ପାଇଁ ମୁଁ ସିଦ୍ଧାନ୍ତ କରୁଛି।
ତମେ ଯାଅ ଭାରି, ନହେଲେ ତମ ପିଲା ଗର୍ଭରେ ଥିବା ପିଲାକୁ ନଷ୍ଟ କରିଦେବୁ, ତମକୁ ବି ମାରିକି ନଷ୍ଟ କରିଦେବୁ। ତାପରେ ଯେହେତୁ ସେ ସେଇଭଳିଆ କଲେ, ମୋ ଜୀବନ ରକ୍ଷା କରିବା ପାଇଁ ବୋଲି ମୁଁ ଆସିକି ସଦର ଥାନାରେ ଦେଲି ମାନେ ଆପ୍ଲିକେସନ୍।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଅସୁରାଳରେ ଗିରି ଗୋବର୍ଦ୍ଧନ ଗୋଶାଳାରେ ଗୋଷ୍ଠାମୀ ପୂଜା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଅବସରରେ ଗୋପୋଚନ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ସ୍ଥାନୀୟ ସରପଞ୍ଚ, ଯୁବ ସମାଜସେବୀ ସୁରଜ କୁମାର ସାହୁଙ୍କ ସହ ଅନେକ ସାଧୁସନ୍ଥ ଯୋଗ ଦେଇଥିଲେ।
ପ୍ରଥମ ନୂଆ କରି ହେଇଛି ଏବଂ ଏଠି ଗୋମାତାର ସେବା, ଗୋ ମାହାତ୍ମ୍ୟକୁ ସାରା ଭାରତ ଜାଣୁ, ଆମେ ସବୁ ଗୋ ସେବକ, ଗୋ ସନ୍ତାନ, ଏଇ କଥାକୁ ପ୍ରତିପାଦନ କରିବା। ପ୍ରତ୍ୟେକ ଗାଁରେ ଭାରତ ଆଉ ଗୋ ଭାରତ ତିଆରି ହେଉ, ଭାରତ ଗୋମାତାର ସେବା କରୁ, ଭାରତୀୟମାନେ ଗୋ ରକ୍ଷକ ହୁଅନ୍ତୁ, ଏହା ହିଁ ପ୍ରକୃତରେ ସନ୍ଦେଶ ହେବା ଉଚିତ।
ଗଞ୍ଜାମ ଜିଲ୍ଲାର ପୋଲସରା ଅଞ୍ଚଳରେ ବାତ୍ୟା ମୋନ୍ଥାର ପ୍ରଭାବ। ତେବେ ପ୍ରବଳ ବର୍ଷା ଯୋଗୁଁ ଧନେଇ ଜଳ ଭଣ୍ଡାରରେ ଜଳସ୍ତର ବଢ଼ିଛି। ସ୍ୱୟଂଚାଳିତ ଗେଟ୍ ଚାଲୁ ହେବା ପରେ ଧନେଇ ଜଳସେଚନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଓ ବିଭାଗୀୟ ଅଧିକାରୀମାନେ ଧନେଇ ଜଳଭଣ୍ଡାରର ସ୍ଥିତି ଅନୁଧ୍ୟାନ କରିଥିଲେ।
ବଢ଼ିଛି, ଚାଷୀ ଭାଇମାନେ ଭଲରେ ଚାଷବାସ କରିବେ। ଆଉ ମିଟରଟେ ପାଣି ବଢ଼ିଛି, କାଲି ରାତି ସୁଦ୍ଧା ଆରମ୍ଭ ହେଇଛି, ସେନ୍ସର ଲାଗିଛି ଗେଟ୍, ସେନ୍ସର ଗେଟ୍ କାଲି ଉଠିଛି। ବର୍ତ୍ତମାନ ଖାଲି ଧାନ ଆଗ ହେଉଥିଲା, କିନ୍ତୁ ଏଇ ବର୍ଷ ଚଣା ବି ହେବ ଆଉ ମାଣ୍ଡିଆ ବି ହେବ।
ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଅଖିଳ ଭାରତ ଆୟାପ୍ପା ଚିନ୍ମୁଦ୍ରା ସେବା ଟ୍ରଷ୍ଟର ଦ୍ୱିତୀୟ ସମାବେଶ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତେଲୁଗୁ ସମ୍ପ୍ରଦାୟର 4ଟି ରାଜ୍ୟର ପ୍ରାୟ 400ରୁ ଉର୍ଦ୍ଧ୍ୱ ଆୟାପ୍ପା ଭକ୍ତ ଯୋଗ ଦେଇଥିଲେ।
ଜିଲ୍ଲା ଜଳାପୋଟକୁ ଲୋକ ପୋଡ଼ଗୁ ଗୁପ୍ତେଶ୍ୱର ରାଉ ଆମର ଓଡ଼ିଶା ୟୁନିଟକୁ ଷ୍ଟେଟ୍ ପ୍ରେସିଡେଣ୍ଟକୁ ଆମର ନ୍ୟାସନାଲ କମିଟି ଆନାଉନ୍ସ ହେଲା। ଆମର ମେନ୍ ଟାର୍ଗେଟ ସିଟି ଯୁବା ସମସ୍ତ ସ୍ୱାମୀ ମାନଙ୍କୁ ଫ୍ରି ମିଲ୍ସ ଆରେଞ୍ଜମେଣ୍ଟ କରିବା ପାଇଁ ଆମର ଟାର୍ଗେଟରେ ଆମେ ଚଲାଉଛୁ।
ଏକ ଭବନ ବାନ୍ଧି ସେ ଭବନରେ ଆମ ସମସ୍ତଙ୍କୁ ସହଯୋଗ କରି ନେକ୍ସଟ ଜେନେରେସନ ଯେଉଁମାନେ ମାଲା ପକେଇବେ ତାଙ୍କମାନଙ୍କୁ ବହୁତ ସୁବିଧା ହେବ। ସେଥିପାଇଁ ଆମେ ଗ୍ରାଉଣ୍ଡ ବୋର୍ଡ ସଂସ୍ଥା ତରଫରୁ ଏବଂ ଅଖିଳ ଭାରତ ଚିନ୍ମୁଦ୍ରା ସେବା ଟ୍ରଷ୍ଟ ତରଫରୁ ଆମର ଏ ପ୍ରୟତ୍ନଟା ଆରମ୍ଭ କରିଛୁ।
କଟକର ସାରଳା ଭବନରେ ସାମାଜିକ ଅନୁଷ୍ଠାନ ବସୁଧୈବ କୁଟୁମ୍ବକ ମିଶନ ନବମ ବାର୍ଷିକ ମହାମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ନିଗମର କଳ୍ପତରୁ ଆଶ୍ରମର ଅଧ୍ୟକ୍ଷ ପରମହଂସ ଶ୍ରୀମଦ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ଯୋଗ ଦେଇଥିଲେ। ଏହି ଅବସରରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା।
ଏହି ନବମ ବାର୍ଷିକ ଉତ୍ସବରେ ଆମର ଗୋଟେ ମୁଖପତ୍ର ବିଶ୍ୱ ଜୀବନ କୃତି ଉଦ୍ଘାଟନ କରାଯାଉଛି। ତା ସହିତ ସମାଜକୁ ଦୁଇ ଖଣ୍ଡ ମୂଲ୍ୟବାନ ବହି, ଯେଉଁଟାକି ପିଲାମାନଙ୍କୁ ଆଜିକା ଦିନରେ ଜାଣିବା ପାଇଁ ବିଶ୍ୱ ପ୍ରେମ ଏବଂ ସମଗ୍ର ବିଶ୍ୱ ଠିକ୍ ବାଟରେ ଯାଉଛି ତ, ସେଇ ଉପରେ ଦୁଇ ଖଣ୍ଡ ବହି ଆଜି ଉନ୍ମୋଚିତ କରାଯାଇଛି।
ସୁନ୍ଦରଗଡ଼ ଜିଲ୍ଲା ଦଲ୍ଲିପାଲି ଏନ୍ଟିପିସି ପ୍ରକଳ୍ପ ପରିସରରେ ମିଡିଆ ମିଟ୍ 2025 ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅଞ୍ଚଳରେ ବିଭିନ୍ନ ପ୍ରମୁଖ ମାଧ୍ୟମ ସଂଗଠନ ପ୍ରତିନିଧିମାନେ ଯୋଗ ଦେଇଥିଲେ। ତେବେ ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ଚାଲିଥିବା ବୃକ୍ଷରୋପଣ ଅଭିଯାନ ସମ୍ପର୍କରେ ଆଲୋକପାତ କରାଯାଇଥିଲା।
मेगावाट का दो यूनिट हमारा 8.22 चल रहा है और एक और 800 मेगावाट का यूनिट लाने का प्रावधान है। इसके सारे क्लियरेंसेस में हम लोग लगे हैं, लैंड एक्विजिशन में लगे हैं और बहुत जल्दी इस पे काम स्टार्ट होगा।
ସରିଲା ଭଦ୍ରକର ଐତିହାସିକ କାଳୀପୂଜା। ତେବେ ପ୍ରବଳ ବର୍ଷା ସତ୍ତ୍ୱେ ମା କାଳୀଙ୍କ ଭସାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳରେ 9ଟି ପୂଜା ମଣ୍ଡପରେ ପୂଜା ପାଉଥିବା ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ମେଲାଣି ଦିଆଯାଉଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବିଭିନ୍ନ ପୂଜା କମିଟି ସହ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଏବେ ଚାହେଁନି ସନ୍ତାନ ତ ମା ତା ପାଖକୁ ଛାଡ଼ିକି ଚାଲିଯାଉ ବୋଲି, କିନ୍ତୁ ଆମେ ଜାଣିଛୁ ମା ଇଏ ଆପଣ ସକାର ରୂପରେ ଯାଉଛନ୍ତି। ତାଙ୍କ ନିରାକାର ରୂପର ତାଙ୍କର ଆଶୀର୍ବାଦ ଆମ ଉପରେ ସବୁବେଳେ ରହିଛି ଏବଂ ରହିଥିବ। ପୁଣି ଆଗାମୀ ବର୍ଷରେ ମାଆକୁ ପୁଣି ଆମେ ଆବାହନ କରିବୁ।
ପୁଣି ତାଙ୍କୁ ସେଇଭଳି ପୂଜା କରିବୁ। ସେ ଆମର ମାଆଙ୍କର ସେଠି ଆମର ଆଶୀର୍ବାଦ ରହୁ।
ଦୀର୍ଘ ଗୋଟେ ମାସ ଧରି କାରିଗର ମାନେ ଭାଇ ହୁଅନ୍ତୁ କି ଆମର ସାର୍ ମାନେ ହୁଅନ୍ତୁ କି ଆମ କମିଟି ମେମ୍ବର ବଡ଼ ଭାଇ, ସାନ ଭାଇ କି ଭଉଣୀ ମାନେ ହୁଅନ୍ତୁ, ଯେଉଁ ସବୁ ଲାଗିଥିଲେ ଏକ ହୋଇକି ଆମେ କରୁଥିଲୁ, ବହୁତ ଦୁଃଖ ଲାଗୁଛି। ପୁଣି ଆମେ ଏଥର ଯେଉଁ ଅଧିକରୁ ଅଧିକ କେମିତି ଆର ବର୍ଷକୁ ଆମେ କରିବୁ,